DCP office ଆସିଛି ଚନ୍ଦ୍ରଶେଖରପୁର। ବାରମ୍ବାର ଗୋଟେ କଲେଜ ନାଁରେ ଏଫଆଇଆର୍ ଦେଲା ପରେ ବି ସେମାନେ କିଛି ଏଫଆଇଆର୍ ରଖୁନାହାନ୍ତି କି ମୋ କଥା ବି ଶୁଣୁନାହାନ୍ତି। ସେଥିପାଇଁ DPC ଆସି ବାଧ୍ୟ ହେଇକି DCP office ଆସିଛି। ଆଉ Netandi school and college of nursing admission ପାଇଁ ପଇସା ଦେଇଥିଲି ସାର୍ ତାଙ୍କୁ, ମାନେ 21-22 ବର୍ଷ ପାଇଁ ଆଡ଼ମିସନ୍ କରିବା ପାଇଁ ଦେଇଥିଲି। ତ 40,000 ଦେଇଥିଲି, ଓରିଜିନାଲ୍ ଡକୁମେଣ୍ଟ ବି ନେଇକି ରଖିଛନ୍ତି। କାହିଁକି ଦେଉନାହାନ୍ତି କେଜାଣି, ମୁଁ ସେ କଥା ବୁଝିପାରୁନି। ମୁଁ ତ ଏଫଆଇଆର୍ ବାରମ୍ବାର ପୋଲିସ ଷ୍ଟେସନ୍ ଗଲା ପରେ ବି ସେମାନେ କିଛି କମ୍ପ୍ଲେନ୍ ଶୁଣୁନାହାନ୍ତି କି ତାପରେ କିଛି ଆକ୍ସନ୍ ବି ନେଉନାହାନ୍ତି ଚନ୍ଦ୍ରଶେଖରପୁର ଥାନାବାଲା। ହଁ, କଥା ହେଇଥିଲି, ସେମାନେ କହୁଛନ୍ତି ଅନ୍ୟ କଲେଜରେ ଆଡ଼ମିସନ୍ କରିଦେଇଛି ତୋର। ମୁଁ କହିଲି ମୋ ବିନା ଅନୁମତି କିନ୍ତୁ ଅନ୍ୟ କଲେଜରେ ଆଡ଼ମିସନ୍ କରିଦେଲେ ଆପଣ? ତ ସେମିତି ସେ କହୁଛନ୍ତି ଆପଣ ସେ କଲେଜକୁ ପଇସା ଦେଇଦେଇଛି, ସେ କଲେଜ ବୁଝିଲା ବେଳକୁ ସେ କଲେଜରେ ବି ପଇସା ଦିଆହେଇନି। ଏମିତି ମୋତେ ଖାଲି ଖେଳୁଛନ୍ତି, ଆଜିକାଲି ଆଜିକାଲି ଚେକ୍ ଦିଆହେବ ଏମିତି କହିକି ବାରମ୍ବାର ସେ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି ସେମିତି। DC office ସାର୍ଙ୍କୁ କହିଲେ କି ସେ IIC Chandrasekharpur phone କଲେ କେସ୍ ରେଜିଷ୍ଟର କରିବା ପାଇଁ କହୁଥିଲେ, କହିଲେ ଆଜି।